ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ତ ଆଜି ଆମେ କଥା ହେବା ଆପଣଙ୍କର ଯୋଉ ଲ୍ୟାଣ୍ଡ ରହୁଛି, ଘର ବାରି କିମ୍ବା ଚାଷ ଜମି କିମ୍ବା ରିଆତି, ଆପଣ ଯୋଉଠି ବାସବାସ କରୁଛନ୍ତି, ଆପଣଙ୍କ କୌଣସି ପ୍ରକାର ଜାଗା ଅଛି, ତାର ଭ୍ୟାଲୁ ଜାଣିବାକୁ ହେଲେ ଆପଣଙ୍କୁ ଆରଆଇ ଅଫିସ ଯିବାକୁ ପଡୁଛି। ସେଠି ଆପଣଙ୍କୁ ପେମେଣ୍ଟ କରିକି ଜାଣିବାକୁ ପଡୁଛି, ଯେଟା କି ଆପଣ ନିଜ ମୋବାଇଲରେ ନିଜ ଘରେ ଥିବା କମ୍ପ୍ୟୁଟର ମଧ୍ୟ ଜାଣିପାରିବେ। ସେଇଟାକୁ ମୁଁ ଆପଣ ଆଜି କହିବି କିପରି ଜାଣିପାରିବେ। ଆପଣ ଗୁଗୁଲ କ୍ରୋମକୁ ଯିବେ। ଆଉ ତା ପୂର୍ବରୁ କହି ରଖୁଛି, ଯୋଉମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଆସନ୍ତୁ ଜାଣିବା। ତ ଆପଣ ଗୁଗୁଲ କ୍ରୋମକୁ ଯିବେ। ଗୁଗୁଲ କ୍ରୋମକୁ ଯାଇକି ଆପଣ ପ୍ରଥମେ IGR Odisha login, IGR Odisha ମାରିବେ। IGR Google search କରିବେ। ଗୁଗୁଲରେ ଆପଣ ମୋବାଇଲ ମାରନ୍ତୁ କିମ୍ବା ସେ ଡେସ୍କଟପ୍ ମାରନ୍ତୁ, ସେମ୍ ସାଇଟ୍ ଖୋଲିବ। ଏଇ ଯୋଉ ପ୍ରଥମ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ଆପଣଙ୍କର ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏପରି ଗୋଟେ ଖୋଲିବ। ଦେଖନ୍ତୁ, ଆ ଦେହରେ ଆପଣ କଣ, ଏଇ ସାଇଟ୍ରେ ଆପଣ କଣ କଣ କରିପାରିବେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଏଠି ଆପଣଙ୍କର ଷ୍ଟାମ୍ପ ଡ୍ୟୁଟି କେତେ ଟଙ୍କା କଣ କଟୁଛି, ଗଭର୍ଣ୍ଣମେଣ୍ଟ ଫି ଡିଟେଲ୍ସ ଆପଣ ଜାଣିପାରିବେ ଆପଣଙ୍କ ଜାଗାର। ତ ଏଇ ସାଇଟ୍ରେ ବହୁତ କିଛି ଆପଣ ଜାଣିପାରିବେ। ଆପଣଙ୍କର ଜାଗା ବିକ୍ରି ଏଇ ସାଇଟ୍ରେ ହିଁ ହୁଏ, ଭ୍ୟାଲୁଏସନ ଏଇ ସାଇଟ୍ରେ ହୁଏ, ଆପଣଙ୍କର ସ୍ଲଟ୍ ବୁକିଂ ଏ ସାଇଟ୍ରେ ହୁଏ, ଇସି ଆପଣଙ୍କର ଯୋଉଟା ଜାଗା ବିକ୍ରି ପୂର୍ବରୁ ଇସି ଆପ୍ଲାଏ ହୁଏ, ଏଇ ସାଇଟ୍ରେ ହିଁ ଆପଣ ଆପ୍ଲାଏ କରିପାରିବେ, ନିଜେ ଆପ୍ଲାଏ କରିପାରିବେ। ଏଥିରେ ଆପଣ କରିପାରିବେ ଏଇ ସାଇଟ୍ରେ। ତାପରେ ମ୍ୟାରେଜ ଆପ୍ଲିକେସନ ୱେବସାଇଟ୍ରେ ମଧ୍ୟ ଆପ୍ଲାଏ କରିପାରିବେ ଆପଣ। ଆଜି ଆମେ ଜାଣିବା ଆପଣଙ୍କ ଭ୍ୟାଲୁ ଉପରେ ବ୍ରାଞ୍ଚ ଭ୍ୟାଲୁଏସନ ମାରିବେ। ତାପରେ ମାରିବା ପରେ, ଆପଣ ମାରିଲା ପରେ ଆପଣଙ୍କୁ ଗୋଟେ ଏମିତି ଗୋଟେ ସାଇଟ୍ ଖୋଲିବ। ହଁ, ଆପଣ ଏଠି ଆପଣଙ୍କ ରେଜିଷ୍ଟର ଷ୍ଟାମ୍ପ ଡ୍ୟୁଟି କାଲକୁଲେସନ କରିପାରିବେ, କେତେ ପଇସା କଣ ଖର୍ଚ୍ଚ ହବ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣ ଡିଟେଲ୍ସ ଏଠି ଭର୍ତ୍ତି କରିବାକୁ ପଡ଼ିବ। ମୁଁ ଏଠି ଭର୍ତ୍ତି କରିଦେଲି ମୋର ଡିଷ୍ଟ୍ରିକ୍ଟ ପୁରୀ, ରେଜିଷ୍ଟ୍ରେସନ ଅଫିସ କୋଉଠି ପିପିଲି, ଥାନା କିସମ କଣ, ଘର ବାରି ଅଛି ଘର ବାରି, ପ୍ଲଟ ନମ୍ବର, ଆପଣଙ୍କ ଏରିଆ କେତେ ଏକର, କେତେ ଏକର ଜାଗା ଆପଣଙ୍କର, 1 ଏକର ନହେଲେ ଆପଣ 0.5 ରଖିପାରିବେ, 0.5 ରଖିପାରିବେ ଏକର। ଏଠି ଶୋ ମାରିବେ। ଶୋ ମାରିଲା ପରେ ତା ପ୍ରାଇସ୍ ପଳେଇ ଆସିବ। ଏଠି ଆପଣଙ୍କର ଅଛି ପର 1 କୋଟି 20 ଲକ୍ଷ ପର ଏକର ଆପଣଙ୍କ ଆସୁଛି। ପର ଡେସିମେଲ ଲକ୍ଷେ 20 ଆସୁଛି ପର ଡେସିମେଲ। ତାପରେ ଆପଣଙ୍କ ପର ସ୍କୋୟାର ଫୁଟ 275 ଟଙ୍କା ପଡୁଛି। ଏଇଟା ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଯଦି ସେଠୁ ଆପଣଙ୍କୁ କୌଣସି ପ୍ରୋଜେକ୍ଟ ଆସିଲା, ଆପଣଙ୍କ ସେ ଜାଗା ରିକ୍ୱାରମେଣ୍ଟ ରୁହେ ଗଭର୍ଣ୍ଣମେଣ୍ଟର, ଆପଣଙ୍କଠୁ ସେ ନେବାକୁ ଚାହିଁଲେ ଆପଣଙ୍କୁ ଏଇ ଭ୍ୟାଲୁଏସନ ଅନୁସାରେ ଆପଣ ଗଭର୍ଣ୍ଣମେଣ୍ଟ ପାଇବେ ପଇସା ଏବଂ ତା ଭ୍ୟାଲୁ ପଳେଇ ଆସିଲା। ଆପଣ କଣ କେତେ ଟଙ୍କାର ଭ୍ୟାଲୁ ରହୁଛି ଜାଗାର ଭ୍ୟାଲୁ, 4 ମେ 2024 ର ଭ୍ୟାଲୁଏସନଟା ଏଇଟା ବାହାରିଛି। ଏପରି ଭାବେ ଆପଣ ଭ୍ୟାଲୁ ଦେଖିପାରିବେ ଆପଣଙ୍କ ଜାଗାର। ଏପରି ଆପଣ ଜାଗାର ଭ୍ୟାଲୁଏସନ ଜାଣିପାରିବେ, ଜାଣିଲେ ଏପରି ଭାବେ ଆପଣ ନିଜର ଜାଗାର ଭ୍ୟାଲୁଏସନ ମଧ୍ୟ ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ।